ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସି ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲରେ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ଏଇଟା ମୁଁ ଯାଇଥିଲି କ୍ଷୀର ଫିର ପାଇଁ, ଆଣିକିନା ଆଇଲି। ଆଉ ବାପା କ୍ଷୀର ପାଇଁ ସେଇଠୁ ବାପା ହେଲା ଆମର ମାଛ ଆଣିଛନ୍ତି। ବୋଉ ଆମର ଏ ମାଛ ବାଛି ଦେଉ ଟୋଟାଲ। ସେ ସବୁ ମାଛ ବଛା ପାଇଗଲାଣି। ସେ ଅଳ୍ପ ସେ ଏତିକି ଗୋଟେ ଏତିକି ଖଣ୍ଡେ ଅଛି, ଅଳ୍ପ ଅଛି ବାଛିବା ପାଇଁ। ସେଇଠୁ ଏଇଠି ଆଇ ଆମର ନଡ଼ିଆ ପତ୍ର କ'ଣ କରିବୁ ଆଇ? ନଡ଼ିଆ ଖାଇବୁ ନା ତେଲ ହେଇ ହେବ? ନଡ଼ିଆ ପତ୍ର କେତେ ବି ତାତେ ଇଏ କରିଦେଇଛି, ଆହୁରି ବି ପୁରା ମାନେ ଛଡ଼ଉଛି ଏଠି। ସେ କାଲି ତ ତାକୁ ଛଡ଼େଇ ଦେଇଥିଲା, ଏବେ ଛଡ଼ଉଛି ଆକୁ। ସେଠୁ ବାପା ମାନେ ବାହାରିଲେ ଗାଧେଇ ଯିବେ ବୋଲି। ବଣ୍ଟି ତାର କ'ଣ ସେଠି ତା ବୋତଲ ତାର ସଫା କରିଛି ସବୁ। ଏବେ ତ ମୁଁ ବର୍ତ୍ତମାନ ଟିକେ ମାଇଙ୍କ ଘରକୁ, କାହିଁକିନା ଆଧାର କାର୍ଡ଼ ଆଣିବା ଅଛି। ତା କଲର୍ ଜେରକ୍ସ କଲେ ଭାଇର କାମ ଠିକ୍ ହେବ। ଭାଇର କାମ ଟିକେ ତାର କାମ ବୁଝେ, କାମ ତାର ହେଇଗଲେ ମୁଁ ବି ଭାଇ ସାଙ୍ଗରେ ପଶିଯିବି। ଆଉ ଏବେ ଯାଉଛି ବର୍ତ୍ତମାନ ଫେର ଇଏ ଆଣିବା ପାଇଁ, ଯେ ଆଣିକି ଫେର ଯିବି ତଳକୁ ଯିବି ଫେର କଲର୍ ଜେରକ୍ସ କରିବା ପାଇଁ। ଏବେ ଯାଉଛି ସିଧା ନେଇ ଆସି ଫାଷ୍ଟ ଟିକେ ଭ୍ୟୁ ଟିକେ ଦେଖେଇ ଦେଉଛି ଆପଣ ବୁଲେଇ। ଏବେକାର ଭ୍ୟୁ କେମିତି ଦେଖାଯାଉଛି, ଚାଲନ୍ତୁ ଦେଖାଉଛି। ଏବେ ତ ମୁଁ ଯାଉଛି ସେ ଜେରକ୍ସ କରିବା ପାଇଁ। ଆଧାର କାର୍ଡ଼ ଯାଇ ଆଣିଲି, ଆଣିକିନା ଏବେ ଯାଉଛି ବର୍ତ୍ତମାନ ପାଇଁ ମୁଁ ଜେରକ୍ସ କରିବା ପାଇଁ। ସେ ବିଲରେ ଯାଉଛି, ସେ ବିଲେ ବିଲେ ଯାଉଛି ବର୍ତ୍ତମାନ। ମଝି ହିରଟା ପଡ଼ୁଛି, ବିଲରେ ଯାଉଛି। ସାଡ଼କୁ ଯିବାକୁ ପଡ଼ିବ ଏଇଟା ମୋତେ ବହୁତ ବାଟ, କାହିଁକିନା ବନ୍ଧା ତ ଗଲିନି, ସେ ବିଲରେ ଗୋଟେ ସିଧା ବାଟ, ସେ ନାଇଁ ବିଲରେ ପଳେଇଲି। ଆଉ ଏବେ ଯାଇ ଦୋକାନ ଯିବି, ଦୋକାନରେ ଜେରକ୍ସ କରିବି। ଜେରକ୍ସ କରି ଭାଇରଟା ରିଚାର୍ଜ ବି କରିବି, କାହିଁକିନା ରିଚାର୍ଜ ଭାଇରେ ପାଇଯାଇଛି। ରିଚାର୍ଜ କରିବି, ରିଚାର୍ଜ କରିକିନା ସେଠୁ ଆସିବି ଘରକୁ। ସେଠୁ ଏ ଫାଷ୍ଟ ମୁଁ ଯାଉଛି, ଜଲ୍ଦି ବିଲରେ ପଳାଉଛି, କାହିଁକିନା ମୁଁ ହଳ ତ ହେଇଗଲାଣି ବିଲ ଆମର ଆଡ଼େ ପୁରା, କାହିଁକିନା ମୁଗ ଫୁଗ ବୁଣା ହେବ, ସେନା ହଳ ହେଇଗଲାଣି, ଧାନ କଟା ବି ପାଇଲାଣି। ସେଇଠୁ ଗୋଟାଟା ବୁଲେ ବି ଆମର ଏଇଠି ହଳ ବୁଲା ହେଇନି, କିଛି ହେଇନି। ସେଇଠୁ ଏବେ ଯାଉଛି ଫାଷ୍ଟ ଯିବି ଜେରକ୍ସଟା କରିଦେବି, କାହିଁକିନା ଖରା ବି ହେଲାଣି ଜୋରରେ। ମୁଁ ବର୍ତ୍ତମାନ ଘରୁ ଯାଉଛି, କାହିଁକିନା ଦୋକାନ ତ ବନ୍ଦ ଅଛି, ଦୋକାନ ନାହିଁ, ରିଚାର୍ଜ କିଛି କରିହେଲାନି। ଏବେ ମୁଁ ସିଧା ଘରକୁ ଯାଉଛି। ତା ଘରେ ଗଲେ କ'ଣ କହିବେ କେଜାଣି, ଫେର ଆଉ କୋଉଠି ମୋତେ ଯିବାକୁ ପଡ଼ିବ କେଜାଣି, ବହୁତ ତ ମୁଁ ଜାଣିନି। ଏବେ ଚାଲନ୍ତୁ ସିଧା ଘରକୁ ଯିବା। ମୁଁ ଆସି ଫାଇନାଲି ଘରେ ପହଞ୍ଚିଗଲି। ଏଠି ବାପାଙ୍କୁ କହିଦେଲି, ବାପା କହିଲେ କେଉଁଠି ଯିବା, ଦୋକାନ ଖୋଲିଲେ ଯାଇ ଫେର ଯିବି ଜେରକ୍ସ କରିବା ପାଇଁ। ଆଉ ମୋ ଦେହ ବି ବହୁତ ଜୋରରେ କ'ଣ ହେଲା, କାହିଁକିନା ଦୌଡ଼ି ଦୌଡ଼ି ଆସିକିନା। ଏବେ ତ ବାପା ଆମର ଏଟା ଘରେ ଏଠି ମାଛ ଭାଜୁଛନ୍ତି, ବାପା ଭାଜିଦେଲେ, ଏଇଟା ବୋଉ ତାର ଭାଜିବ। ଏଠୁ ରୁଟି ବି ଆମର ସରିଲାଣି, ଭଜାଟା ପାଇଲାଣି। ଏଠି ମାଛ ଖାଲି ଭଜା ହେଉଛି। ଏଠି ବି ଆହୁରି ମାଛ ଏଇଠି ଅଛି ଆମର, କାହିଁକିନା ଭଜା ହେଇନି। ସେଇଠୁ ଏଠି ତ ଆଳୁ ଭଜା ବି ସରିଲାଣି, ବାପା ଖାଇବେ ଏଇଟା ବାପା ହେରିକା। ଏଠି ବୋଉ ବି ଆମର ଭାତ, ବାପା ଭାତରେ ବାପା ଭାଜିକିନା ପଳେଇଲେ, କାହିଁକିନା ବାପା ଭାଜିଲେ ମାଛ ପୁରା ଛାଣିଦେବା ବଢ଼ିଆ ଲାଗେ ଖାଇବା ପାଇଁ ବି। ବାପା ଭାଜିଲେ ସେ ଥରେ, କାହିଁକିନା ସେଇଆକୁ ନେଇ ଆମେ ଖାଇବୁ ଏଇଟା ଭାତ। ଆଉ ଗୋଟେ ବଣ୍ଟେ ତ ଗାଡ଼ି ଆଇଛି, ନନା ତାର କ'ଣ ଅଛି ଘରର ଝାଡ଼ି। ମୁଁ କହି ଅନା ଘରେ, ମୁଁ କହି ଘରେ ଅଛି ବୋଧେ। ଆଉ ବଣ୍ଟି ଆମର ବି ଆଇଲାଣି ଏଇଟା। ସେଇଠୁ ଏବେ ସେଇଠୁ ଦାନ୍ତ ଘଷିବି, ଦାନ୍ତ ଖାଇ ମତେ, କାହିଁକିନା ଭୋକ ବି ଜୋର ହେଲାଣି। ହାଁ, ଦୋକାନ ଖୋଲା ଅଛି ନା ରିଚାର୍ଜ କରିବି ନା? ଆମର ବର୍ତ୍ତମାନ ସେ ପ୍ୟାଣ୍ଟ ତାର ଆଇରନ୍ କରିଛି, ସେମିତି ପ୍ୟାଣ୍ଟ ପିନ୍ଧିଦେବେ ସେ ନନା ତା ପ୍ୟାଣ୍ଟ ଶୋଇପଡ଼ିବୁ ନା ପ୍ୟାଣ୍ଟ ପିନ୍ଧିଦେବ, ଖାଲି ଆଇରନ୍ କରିଦେବ, ଖାଲି ହେଇଯିବ ଆଇରନ୍ ଭଲସେ। ନନା ଆମର ସେ ପ୍ୟାଣ୍ଟ ବର୍ତ୍ତମାନ ଆଇରନ୍ କରିଦେଲା। ଆଜି ପାଇଁ ମୋର ବ୍ଲଗ୍ ଏତିରେ। ଭିଡ଼ିଓ ଭଲ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।